ଗୋଟିଏ ପୁତ୍ର ଦରକାର ମୋର, ଗୋଟିଏ ପୁତ୍ର ଯିଏ ଅମର ହେଇଥିବ।
ରମ୍ଭ, ମୁଁ ତୁମ ଭକ୍ତିରେ ପ୍ରସନ୍ନ ହେଇ ତୁମ ନିକଟକୁ ଆସିଛି, କିନ୍ତୁ ମୁଁ ତୁମକୁ ଏ ବରଦାନ ଦେଇପାରିବି ନାହିଁ। ଆଉ ଯାହା ଚାହୁଁଛ ମାଗିପାର।
ପ୍ରଭୁ, ଭକ୍ତ ଯଦି ତା ପ୍ରଭୁଙ୍କୁ ଭକ୍ତି କରିପାରେ ତେବେ କଣ ତାଙ୍କ ପାଖରେ ଅଳି କରିପାରିବ ନାହିଁ? ଭକ୍ତିରେ ମୁଁ ଯଦି ଆପଣଙ୍କୁ ଅଥୟ କରିଛି ତେବେ ମୁଁ ଅଳିରେ ବି ଆପଣଙ୍କୁ ଅଥୟ କରିବି। ବରଦାନ ତ ମୁଁ ଯାହା ବି ହେଲେ ପ୍ରାପ୍ତ କରିବି ପ୍ରଭୁ।
ତୁମ ମାତାଙ୍କୁ ଦେଇଥିବା ବଚନ ମୁଁ କଦାପି ଭାଙ୍ଗିବାକୁ ଦେବିନି। ମୁଁ ସେଠାରେ ଅବଶ୍ୟ ପହଞ୍ଚିଯିବି।
ମୋର ସେଇ ବରଦାନ ଦରକାର, ମୋର ଗୋଟିଏ ଅମର ପୁତ୍ର ଦରକାର ପ୍ରଭୁ।
ରମ୍ଭ, ସୃଷ୍ଟିର ଏ ନିୟମକୁ ତ ମୁଁ ଭାଙ୍ଗିପାରିବି ନାହିଁ। ତମେ ଅନ୍ୟ କିଛି ମାଗ, ମୁଁ ତୁମ ଇଚ୍ଛା ଅବଶ୍ୟ ପୂରଣ କରିବି।
ଆଉ କିଛି ବି ପ୍ରଭୁ?
ହଁ, କିଛି ବି।
ପିତାଶ୍ରୀ, ଏବେ ବିଚାର ବିମର୍ଶ କରିବାକୁ ସମୟ ନାହିଁ। ଯଥାଶୀଘ୍ର ମାତାଙ୍କ ନିକଟରେ ପହଞ୍ଚିବାକୁ ହବ ଆମକୁ।
କୁହ ବତ୍ସ, କ'ଣ ଚାହୁଁଛ ତମେ?
ପ୍ରଭୁ, ଏତେ କଠୋର ତପସ୍ୟା ପରେ ଗୋଟିଏ ବରଦାନ ପ୍ରାପ୍ତ କରିବାର ସୁଯୋଗ ମିଳିଛି, ଭାବିବାକୁ ଟିକେ ସମୟ ଦିଅନ୍ତୁ ପ୍ରଭୁ।
ସମୟ ହିଁ ନାହିଁ ମୋ ପାଖରେ ରମ୍ଭ। ଉମା ମୋତେ କ୍ଷମା କରିଦେବ। ମୁଁ ଅତିଶୀଘ୍ର ତମ ପାଖରେ ଯାଇ ପହଞ୍ଚିବି। ପୁତ୍ର ଗଣେଶ, ମୁଁ ନ ପହଞ୍ଚିବାରୁ ଯଦି ତମ ମାତା କ୍ରୋଧିତ ହୁଅନ୍ତି, ତେବେ ତମେ ତାଙ୍କୁ ବୁଝେଇଦେବ।
ଥିଲି ତନେ ତ ମହାଦେବ ତ ଏ ପର୍ଯ୍ୟନ୍ତ ଆସିଲେନି। ମତେ ତ ମାତାଙ୍କ ଚିନ୍ତା ହଉଛି। ଆମେମାନେ କିଛି ଚଲିପାରିବୁନି ତୁହନ୍ତୁ ନା।
ଆମେ କେବଳ ଅପେକ୍ଷା କରିପାରିବା। ତମେ ସମସ୍ତ ଗଣଙ୍କୁ ଚାରିଆଡ଼େ ଖେଳେଇ ଯିବା ପାଇଁ କହିଦିଅ, ଯଦ୍ୱାରା ତାଙ୍କ ଦୃଷ୍ଟି ଏଠିକାର ମାର୍ଗ ଉପରେ ଆଉ ଅନ୍ୟମାନଙ୍କ ଉପରେ ବି ରହିବ। ଆଉ ଯେମିତି ପିତାଶ୍ରୀଙ୍କୁ ଆସୁଥିବାର ଦେଖିବ, ତତ୍କାଳ ସେହି ସୂଚନା ମାତାଙ୍କୁ ଆସିଦବ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା।
ପିତାଶ୍ରୀ, ଆପଣ ଶୀଘ୍ର ଚାଲି ଆସନ୍ତୁ ପିତାଶ୍ରୀ।
ରମ୍ଭ, ତୁମର ପୁତ୍ର ଯେ ଅମର ହେଉ, ଏହି ବରଦାନ ମୁଁ ତୁମକୁ ଦେଇପାରିବି ନାହିଁ। କିନ୍ତୁ ତୁମ ପୁତ୍ର ଅତ୍ୟନ୍ତ ଶକ୍ତିଶାଳୀ ହେଉ, ଏହି ବରଦାନ ମୁଁ ଦେଇପାରିବି।
ପ୍ରଭୁ, କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ପୁତ୍ର ମୋ ପାଇଁ ପର୍ଯ୍ୟାପ୍ତ ନୁହେଁ।
ଠିକ୍ ଅଛି, ଯଦି ତୁମର ପୁତ୍ର ପ୍ରୟାସ କରିବ, ତେବେ ନିଜ ପାଇଁ ଅମରତ୍ୱର ବରଦାନ ପ୍ରାପ୍ତ କରିପାରିବ।
ହଁ ପ୍ରଭୁ, ଏଇ ବରଦାନ ଦେଇ ଦିଅନ୍ତୁ ମତେ। ଏହା ସମ୍ଭବତଃ ଉଚିତ ଅଟେ ପ୍ରଭୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ତୁମ ପୁତ୍ର ଅତ୍ୟନ୍ତ ଶକ୍ତିଶାଳୀ ହେବ। ଯଦି ସେ ପ୍ରୟାସ କରିବ, ତେବେ ଅମରତ୍ୱ ବରଦାନ ବି ପ୍ରାପ୍ତ କରିପାରିବ। ତେବେ ଅମରତ୍ୱ ବରଦାନ ବି ପ୍ରାପ୍ତ କରିପାରିବ।
ଇଏ ଇଏ କେମିତିକା ବରଦାନ ଦେଇଦେଲେ ମହାଦେବ?
ନାରାୟଣ ନାରାୟଣ, ଏମିତି ବର ଦେଇଦେଲେ ଅସୁର ରମ୍ଭକୁ। ମୁଁ ଯେମିତି ଜାଣିଲି ସୂଚନା ଦେବା ପାଇଁ ଚାଲି ଆସିଲି।
ସେ ଦୁଷ୍ଟ ଅସୁର ତ ପୁନଶ୍ଚ ବରଦାନ ପ୍ରାପ୍ତ କରି ଆହୁରି ଅଧିକ ବଳବାନ ହେଇ ଚାଲିଛନ୍ତି।
କିନ୍ତୁ ଏବେ ଆମେ କରିବା ବା କଣ? ବରଦାନ ତ ଦେଇ ସାରିଛନ୍ତି।
କିନ୍ତୁ ଦେବର୍ଷି, ସେ ବରଦାନ ରମ୍ଭର ପୁତ୍ରକୁ ତ ଦେଇଛନ୍ତି ନା, ସେଇ ପୁତ୍ରକୁ ଯାହାର ଜନ୍ମ ଏଯାଏଁ ହେଇନାହିଁ। ଆଉ ରମ୍ଭ ଆମ ପାଇଁ କୌଣସି ସଙ୍କଟ ଉତ୍ପନ୍ନ କରିବା ପୂର୍ବରୁ ଆମକୁ ଶୀଘ୍ର କୌଣସି ଉପାୟ କରିବାକୁ ହେବ।
ଅପେକ୍ଷାର ସମୟ ବିତି ଚାଲିଛି, ଏପର୍ଯ୍ୟନ୍ତ ପିତାଶ୍ରୀ ଆସିଲେନି।
ପୁନଃ ଆପଣ ଆପଣଙ୍କୁ ଉମାକୁ ନିରାଶ ଆଉ ଦୁଃଖିତ କରିଦେଲେ ମହାଦେବ। ଆପଣ ସିଦ୍ଧ କରିଦେଲେ ଯେ ମୋ ଠାରୁ ଅନେକ ଗୁଣରେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ଭକ୍ତ ଆଉ ସଂସାର ପାଇଁ ଆପଣଙ୍କର କର୍ତ୍ତବ୍ୟ, ଯାହା ସର୍ବଦା ଆପଣଙ୍କ ପାଇଁ ଉର୍ଦ୍ଧ୍ୱରେ ରହିଛି ଆଉ ରହିଥିବ।
ମାତା ଆସିଯାଆନ୍ତୁ ମାତା, ଏବେ ତ ଆସିଯାଆନ୍ତୁ ମାତା, ଏବେ ତ ଆସିଯାଆନ୍ତୁ, ଏବେ ତ ଶୁଣନ୍ତୁ ମୋ ଡାକ ମାତା। ମାତା, ଏବେ ତ ମୋର ତପସ୍ୟା ପୂର୍ଣ୍ଣ କରିଦିଅନ୍ତୁ। ମୋର କନ୍ୟା ରୂପରେ ଆପଣଙ୍କ ସାନ୍ନିଧ୍ୟରେ ମୋତେ କୃତାର୍ଥ କରନ୍ତୁ ମାତା, ମୋ ଇଚ୍ଛା ପୂର୍ଣ୍ଣ କରନ୍ତୁ ମାତା। ଏବେ ତ ଆସିଯାଆନ୍ତୁ ମାତା, ମୋର ତପସ୍ୟା ପୂର୍ଣ୍ଣ କରନ୍ତୁ ମାତା। ସମ୍ପନ୍ନ ହେଲାଣି ମୋର ଯଜ୍ଞ ମାତା, ବରଦାନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମାତା। ସମ୍ପନ୍ନ ହେଲାଣି ମୋର ଯଜ୍ଞ ମାତା, ବରଦାନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମାତା, ଦର୍ଶନ ଦିଅନ୍ତୁ।
ମହାଦେବ ଯଦି ତାଙ୍କ କର୍ତ୍ତବ୍ୟରେ ଅଟଳ ରହିପାରିବେ, ତେବେ ମୁଁ କାହିଁକି ନୁହେଁ? ମୁଁ ବି ଋଷି କାତ୍ୟାୟନଙ୍କୁ ବରଦାନ ଦେବି।
ଏହି କମଳ ପୁଷ୍ପ ଝାଉଁଳିବା ପୂର୍ବରୁ ମୁଁ ପିତାଶ୍ରୀଙ୍କୁ ନେଇ ଏଠିକି ଆପଣଙ୍କ ପାଖକୁ ଫେରି ଆସିବି। ପୁଷ୍ପ ଝାଉଁଳି ଯାଇଛି। ମାତା ନିରାଶ ଏବଂ କ୍ରୋଧିତ ଅଛନ୍ତି। ଜ୍ଞାତ ନାହିଁ ଏବେ କଣ କରିବେ ସେ।
ମାତା, ମାତା, ପ୍ରଭୁ ଆସିଲେଣି, ମହାଦେବ ଆସିଲେଣି।
ହଲ ହଲ ମହାଦେବ, ପ୍ରଭୁ ଆସିଗଲେ। ହଲ ହଲ ମହାଦେବ।
ମୁଁ ଆସିଗଲି ପୁତ୍ର। ଉମା, କୋଉଠି ଅଛନ୍ତି ତୁମ ମାତା? ଉମା, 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 ପାର୍ବତୀ, ଉମା, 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 ମୋତେ ଜ୍ଞାତ ଅଛି ତମେ ମୋ ଉପରେ କ୍ରୋଧିତ ହେଇଛ, କିନ୍ତୁ ତମେ ତ ମୋତେ କ୍ଷମା କରିପାରିବ ଉମା। ପୁତ୍ର, କୋଉଠି ଅଛନ୍ତି ତୁମ ମାତା?
ମୁଁ ମାତାଙ୍କୁ କଥା ଦେଇଛି ପିତାଶ୍ରୀ, କମଳ ପୁଷ୍ପ ଝାଉଁଳିବା ପୂର୍ବରୁ ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି। ଆପଣ ଆସିବାରେ ବହୁତ ବିଳମ୍ବ କରିଦେଲେ ପିତାଶ୍ରୀ।
ବହୁତ ବିଳମ୍ବ ହେଇଗଲା, ଅର୍ଥାତ୍?
ଆପଣଙ୍କ ଭଳି ମାତା ବି ତାଙ୍କ ଭକ୍ତଙ୍କ ପ୍ରତି ନିଜ କର୍ତ୍ତବ୍ୟ ପାଳନ କରିବାକୁ ଚାଲିଗଲେ ପିତାଶ୍ରୀ।
ଚାଲିଗଲେ? କୁଆଡ଼େ ଚାଲିଗଲେ?
ମାତା, ତମେ ଧୈର୍ଯ୍ୟ ରଖ, ପିତାଶ୍ରୀ ଆସୁଥିବେ।
ପୁତ୍ର, ମୁଁ ଯୋଉଠି ବି ରହିବି ତମେ ସର୍ବଦା ମୋ ହୃଦୟରେ ରହିବ, ଆଉ ମୁଁ ପ୍ରତ୍ୟକ୍ଷରେ ଆଉ ପରୋକ୍ଷ ରୂପରେ ସର୍ବଦା ତମ ସହିତ ରହିଥିବି।
ମାତା, ତମର ଏ ଏଭଳି କଥା ମୋତେ ଚିନ୍ତିତ କରୁଛି।
ପୁତ୍ର, ତମେ ଯାହା କରିପାରିଥାନ୍ତ ତମେ କଲ। ଏବେ ମୁଁ ତାହା କରିବି ଯାହା ମୋର କରିବା ଆବଶ୍ୟକ। ଏ ପର୍ଯ୍ୟନ୍ତ ମୁଁ ମହାଦେବଙ୍କର ପତ୍ନୀ, ତମର ଆଉ ପୁତ୍ର କାର୍ତ୍ତିକେୟଙ୍କର ମାତା ହେଇ ଏଠାରେ ତାଙ୍କୁ ଅପେକ୍ଷା କରିଥିଲି। ମୁଁ ଭୁଲି ଯାଇଥିଲି ଯେ ସେ ଦେବଙ୍କର ଦେବ, ଆଉ ତାଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ ସର୍ବଦା ମୋ ଠାରୁ ଉର୍ଦ୍ଧ୍ୱରେ। କିନ୍ତୁ ଆଜି ତ ଏହା ପୁନଃ ପ୍ରମାଣିତ ହେଇଗଲା ପୁତ୍ର। କଦାଚିତ ମହାଦେବ ଏହା ଭୁଲି ଯାଉଛନ୍ତି ଯେ ସିଏ ଯଦି ମହେଶ୍ୱର, ତେବେ ମୁଁ ମଧ୍ୟ ମାହେଶ୍ୱରୀ। ସିଏ ଯଦି ଜଗତ ପିତା, ତେବେ ମୁଁ ମଧ୍ୟ ଜଗତ ଜନନୀ। ଏବେ ମୋ ପାଇଁ ବି ମୋ ଭକ୍ତଙ୍କୁ ମୋର ଅନ୍ୟ ସମ୍ବନ୍ଧଠାରୁ ଉର୍ଦ୍ଧ୍ୱରେ ରଖିବାର ସମୟ ଆସିଛି।
ମାତା, ମୁଁ ମିନତି କରୁଛି, ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନିଅ ନାହିଁ ମାତା।
ଶୀଘ୍ର ନୁହେଁ ପୁତ୍ର, ବହୁତ ବିଳମ୍ବ ହେଇଛି ମୋର, ଆଉ ଏବେ ମୋର ସହିବାର ସୀମା ଟପି ଯାଇଛି। ଏବେ ସମୟ ଆସିଯାଇଛି ଯେ ମୁଁ ବି ସେ ଦେଖେଇଥିବା ମାର୍ଗରେ ଚାଲିବି।
ମାତା, ଏମିତି କର ନାହିଁ। ମାତା, ମୋ କଥା ଶୁଣ। ମୁଁ ତମ ପାଖରେ ମିନତି କରୁଛି ମାତା, ଦୟାକରି ରହିଯାଅ ମାତା, ଦୟାକରି ରହିଯାଅ ମାତା, ରହିଯାଅ ମାତା, ରହିଯାଅ, ମୋ କଥା ଶୁଣ। ନାଇଁ, ରହିଯାଅ ମାତା।
ଗଣେଶ, ଏବେ ମତେ ମୋ ଭକ୍ତଙ୍କର ଭକ୍ତିର ମାନ ରଖିବାକୁ ହବ। ଋଷି କାତ୍ୟାୟନଙ୍କ କନ୍ୟା ହେଇ ସେମାନଙ୍କ ନିକଟକୁ ଯିବାକୁ ହବ।
ମାତା, ରହିଯାଅ ମାତା, ଯାଅ ନାହିଁ ମାତା, ପିତାଶ୍ରୀ ଆସୁଥିବେ। ମାତା, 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 କୋଉଠି ଅଛ ତମେ? କୋଉଠି ଅଛ ତମେ? ଫେରି ଆସ ମାତା, ମାତା। ଆପଣ ଶୀଘ୍ର କାହିଁକି ଆସିଲେନି ପିତାଶ୍ରୀ? ମାତା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ଏବେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ସେ ଯୁଆଡ଼େ ବି ଚାଲି ଯାଇଛନ୍ତି ପୁତ୍ର, ତାଙ୍କୁ ଫେରେଇ ଆଣିବି। ମୋତେ ଦେଖିବା ପରେ ମୁଁ ବୁଝାଇଦେଲେ ତାଙ୍କ କ୍ରୋଧ ଅବଶ୍ୟ ଶାନ୍ତ ହେଇଯିବ ପୁତ୍ର। ତାପରେ ମୋ ଉମା ଆମ ସହିତ ଅବଶ୍ୟ ଫେରିଆସିବେ। ଚାଲ ପୁତ୍ର।
ପିତାଶ୍ରୀ, ସେ ଯେଉଁଠିକି ଯାଇଛନ୍ତି ସେ ସେଠାରୁ ଏତେ ଶୀଘ୍ର ଫେରିବା ସମ୍ଭବ ନୁହେଁ।
ପୁତ୍ର, ଶକ୍ତି ସ୍ୱରୂପିଣୀ ତୁମ ମାତା, ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ।
ପିତାଶ୍ରୀ, ମାତା ଛୋଟ ବାଳିକା ହେଇ କନ୍ୟା ରୂପରେ ଋଷି କାତ୍ୟାୟନଙ୍କ ପାଖକୁ ଚାଲି ଯାଇଛନ୍ତି। ଏବେ ପୁନଶ୍ଚ ମୋ ମାତାଙ୍କ ରୂପ ଧାରଣ କରି ଆସିବାରେ ତାଙ୍କୁ ବହୁ ବର୍ଷ ଲାଗିବ।
ତୁମକୁ ମତେ ଆଉ ପୁତ୍ର ଗଣେଶକୁ ଛାଡ଼ି ଯିବାକୁ ପଡ଼ିବ। ତୁମ ମାତାଙ୍କୁ ଦେଇଥିବା ବଚନ ମୁଁ କଦାପି ଭାଙ୍ଗିବାକୁ ଦେବିନି। ମୁଁ ସେଠାରେ ଅବଶ୍ୟ ପହଞ୍ଚିଯିବି।
ପିତାଶ୍ରୀ, ଏଥର ତ ଏହା ମାତାଙ୍କ ଭୁଲ ନୁହେଁ ନା?
ଉମା, କେଉଁଠି ଅଛ ତମେ?
ସମ୍ପନ୍ନ ହବାକୁ ଯାଉଛି ମୋ ଯଜ୍ଞ ମାତା। ବରଦାନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମାତା, ଦର୍ଶନ ଦିଅନ୍ତୁ। କନ୍ୟା ରୂପରେ ମତେ ଆପଣଙ୍କ ସାନ୍ନିଧ୍ୟ ପ୍ରଦାନ କରିବାର କୃପା କରନ୍ତୁ ମାତା। ମାତା, ଏବେ ତ ଦର୍ଶନ ଦିଅନ୍ତୁ।
ପିତାଶ୍ରୀ, କଣ ହେଲା ପିତାଶ୍ରୀ? ଆପଣ ମତେ ଏମିତି କାହିଁକି ଦେଖୁଛନ୍ତି?
ମାତା, ଆପଣ ଆସିଗଲେ ମାତା। ଗୋଟେ ବାଳିକାର ରୂପ ଧାରଣ କରି ଆପଣ ମୋ ପାଖକୁ ଆସିଛନ୍ତି ମାତା। ମୁଁ ଧନ୍ୟ ହେଇଗଲି।
ଦେଖନ୍ତୁ ପିତାଶ୍ରୀ, ମୁଁ ଆସିଯାଇଛି।
କନ୍ୟା ରୂପରେ ଆପଣଙ୍କୁ ପାଇ ମୁଁ ଧନ୍ୟ ହେଇଗଲି ମାତା। କେବଳ ମୁଁ ନୁହଁ, ସଂସାରର ସେଇ ସମସ୍ତ ପିତା ଧନ୍ୟ ହେଇଯିବେ ଯାହାଙ୍କୁ ସନ୍ତାନ ରୂପରେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଥାଏ। କାରଣ ସତ୍ୟ ତ ଏହା ଯେ ସଂସାରର ସମସ୍ତ କନ୍ୟାଙ୍କ ମଧ୍ୟରେ ଆପଣଙ୍କ ଅଂଶ ବିଦ୍ୟମାନ। ଆପଣଙ୍କ ରୂପ ହିଁ ରହିଛି ମାତା। ମାତା।
ଆରେ ଆରେ ପିତାଶ୍ରୀ, ଆପଣ ଇଏ କଣ କରୁଛନ୍ତି? ମୁଁ ତ ଆପଣଙ୍କର କନ୍ୟା ହେବି, ଆଉ ଆପଣ ମତେ ମାତା ବୋଲି ସମ୍ବୋଧନ କରୁଛନ୍ତି କାହିଁକି?
ପିତାଶ୍ରୀ, ଆପଣଙ୍କ ମୁଖରୁ ଏହି ସ୍ୱର ଶୁଣି ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ମୋ ପାଇଁ ତ ଏହା ଅମୃତ ସମାନ।
ପିତାଶ୍ରୀ,
ହଁ, ଏହି ରୂପରେ ତ ଆପଣ ମୋର କନ୍ୟା, କିନ୍ତୁ କାତ୍ୟାୟନୀ ରୂପରେ ଜାଣିବ ଏ ସଂସାର ଆପଣଙ୍କୁ। କାତ୍ୟାୟନର କନ୍ୟା କାତ୍ୟାୟନୀ, କାତ୍ୟାୟନୀ, କାତ୍ୟାୟନୀ।
ଆଉ ମାତା ପାର୍ବତୀଙ୍କର ବିଚ୍ଛେଦ ହେବା ସୃଷ୍ଟି ପାଇଁ ଶୁଭ ସୂଚନା ହେବ ନାହିଁ। ଦେବଗଣ, ଏହି ଚିନ୍ତା ପୁନଃ ବ୍ୟଥିତ କରୁଛି। ଗୋଟିଏ ପଟେ ମହାଦେବ ମାତା ପାର୍ବତୀଙ୍କ ବିଚ୍ଛେଦରେ ଅତ୍ୟନ୍ତ ଦୁଃଖିତ, ଆଉ ଗୋଟେ ପଟେ ତାଙ୍କଠୁ ବରଦାନ ପ୍ରାପ୍ତ କରି ସେ ଦୁଷ୍ଟ ଅସୁର ରମ୍ଭର ପୁତ୍ର ଜନ୍ମ ହୋଇସାରିଛି।
ମହିଷାସୁର, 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 ମହିଷାସୁର! ସାବଧାନ ପୁତ୍ର!
ସାବଧାନ ମୁଁ ନୁହେଁ, ଇଏ ହବା ଦରକାର ପିତାଶ୍ରୀ।
ଅଦ୍ଭୁତ ପୁତ୍ର।
ଆପଣ ମୋ କ୍ରୀଡ଼ା ଦେଖିଲେ ପିତାଶ୍ରୀ?
ଦେଖିଲି, ଦେଖିଲି। ଆଉ ଆଗାମୀ ଭବିଷ୍ୟତରେ ତମେ ତମ ଶକ୍ତି ଦ୍ୱାରା ଯେଉଁ କ୍ରୀଡ଼ା କରିବ, ତାର ମଧ୍ୟ ଆନନ୍ଦ ପ୍ରାପ୍ତ କରିବି ମୁଁ। ସାବଧାନ ତ୍ରିଲୋକ, ସାବଧାନ ତ୍ରିଲୋକ, ସାବଧାନ ତ୍ରିଲୋକ, ସାବଧାନ ଦେବତାଗଣ, ସାବଧାନ ଦେବତାଗଣ, ସାବଧାନ ଦେବତାଗଣ।
ବହୁତ ଶୀଘ୍ର ଏ ପୁତ୍ର ଆମ ପାଇଁ ଏକ ମହାନ ସଙ୍କଟ ହେଇ ଦେଖାଦେବ। ମହାଦେବଙ୍କୁ ଏ ଅବସ୍ଥାରୁ ବାହାରକୁ ଆସିବାକୁ ହେବ, ନହେଲେ କିଏ ରକ୍ଷା କରିବ ସ୍ୱର୍ଗକୁ, କିଏ ବଞ୍ଚେଇବ ସୃଷ୍ଟିକୁ?
ବରଦାନ ଆଉ ଶକ୍ତି ଲୋକ କଲ୍ୟାଣ ଆଉ ଆତ୍ମରକ୍ଷା ପାଇଁ ମିଳିଥାଏ। ଏହା ଅନ୍ୟମାନଙ୍କର କ୍ଷତି ପାଇଁ ମିଳିନଥାଏ।
ଯମରାଜଙ୍କର ମହିଷା ଅବଶ୍ୟ ଆମର ଅହିତ କରିବା ପାଇଁ ଆସୁଛି ସେ। ସାବଧାନ ପୁତ୍ର!
ପିତାଶ୍ରୀ!
ସ୍ମରଣ ରଖିବ ପୁତ୍ର, ସ୍ୱୟଂ ମହାଦେବଙ୍କ ବରଦାନରୁ ଜନ୍ମ ହେବା କାରଣରୁ ଅତ୍ୟନ୍ତ ଶକ୍ତିଶାଳୀ ତମେ। ସେଇଥିପାଇଁ ଦେବତାଙ୍କଠାରୁ ନିଜ ଉପରେ ହେଇଥିବା ପ୍ରତ୍ୟେକ ଅନ୍ୟାୟର ପ୍ରତିଶୋଧ ନେବା ସହିତ ତ୍ରିଲୋକରେ ଅସୁର ରାଜ୍ୟ ବି ସ୍ଥାପନା କରିବାକୁ ହବ ତମକୁ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।